ଯେହେତୁ ସେ ନିଜେ ବଡ଼, ତେଣୁ ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ମଧ୍ୟ ବଡ଼।
ପୁରୀକୁ ପ୍ରତିଦିନ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହା ସହିତ ପ୍ରତିଦିନ ଲକ୍ଷାଧିକ ଭକ୍ତ ପୁରୀ ସମୁଦ୍ରରେ ବୁଡ଼ ମଧ୍ୟ ପକାନ୍ତି, ଯାହାକୁ ମହୋଦଧି ମଧ୍ୟ କୁହାଯାଏ। ତେବେ ବିଶ୍ୱାସ ରହିଛି ଯେ ମହୋଦଧିରେ ସକଳ ତୀର୍ଥର ସମାବେଶ ରହିଥାଏ। ମହୋଦଧିରେ ସ୍ନାନ କଲେ ସମସ୍ତ ପୁଣ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କିମ୍ବଦନ୍ତୀ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର। ଯେହେତୁ ସେ ନିଜେ ବଡ଼, ତେଣୁ ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ମଧ୍ୟ ବଡ଼। ମହାପ୍ରଭୁ ଯେଉଁ ଦାଣ୍ଡରେ ଯାଆନ୍ତି ସେ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ। ମହାପ୍ରଭୁ ବଡ଼ ଠାକୁର ଯେଉଁ ଦେଉଳରେ ରହନ୍ତି ସେ ଦେଉଳକୁ ବଡ଼ ଦେଉଳ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗି କରାଯାଏ ସେ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏବଂ ସେଇଭଳି ଭାବରେ ଏଇ ମହାପ୍ରଭୁ ଯେଉଁ କ୍ଷେତ୍ରରେ ଅଛନ୍ତି ସିଏ ହେଉଛନ୍ତି, ମହାପ୍ରଭୁଙ୍କ ନାଁ ହେଉଛି ପୁରୁଷୋତ୍ତମ, ସେ କ୍ଷେତ୍ରର ନାଁ ବି ପୁରୁଷୋତ୍ତମ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ଲାଗିଛି ଯେଉଁ ସମୁଦ୍ର, ସେ ସମୁଦ୍ରର ଗୋଟିଏ ନାମ ହେଉଛି ଉଦଧି। ଉଦଧି ଯେହେତୁ ପୁରୁଷୋତ୍ତମ କ୍ଷେତ୍ରକୁ ଲାଗିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତି ଅମାବାସ୍ୟାରେ ସେ ଜାଗାକୁ ଯାଆନ୍ତି, ତେଣୁ ସିଏ ମଧ୍ୟ ଜଗନ୍ନାଥଙ୍କ ସଂସ୍ପର୍ଶରେ ମହୋଦଧି ହେଇଯାଇଛି। ମହାନ ଉଦଧି ମହୋଦଧି, ମହାନ ମାନେ ବଡ଼, ବଡ଼ ଉଦଧି, ତେଣୁ ମହୋଦଧି ତାଙ୍କର ନାମ ହେଇଯାଇଛି। ଏବଂ ଶ୍ରୀକ୍ଷେତ୍ରରେ ପାଞ୍ଚଟା ତୀର୍ଥ ଅଛନ୍ତି। ସେ ପାଞ୍ଚଟା ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା ସରୋବର ଏବଂ ରୋହିଣୀ କୁଣ୍ଡ ଏବଂ ଆଉ ଗୋଟିଏ ହେଉଛନ୍ତି ମହୋଦଧି। ମହୋଦଧି ମଧ୍ୟ ପାଞ୍ଚଟି ତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ଏବଂ ମହୋଦଧିରେ ସକଳ ତୀର୍ଥର ସମାବେଶ। ସମୁଦ୍ରେ ସର୍ବତୀର୍ଥାନି, ସମୁଦ୍ରରେ ସକଳ ତୀର୍ଥ ସମାବେଶ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କ ସଂସ୍ପର୍ଶରେ ମହୋଦଧି ଅତ୍ୟନ୍ତ ପବିତ୍ର ସ୍ଥାନ। ଯେଉଁ ବ୍ୟକ୍ତି କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହୋଦଧିରେ ସ୍ନାନ କଲେ ସେ ଅନନ୍ତ ପୁଣ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି।